ଗୋ-ମାଂସ ଖାଇ ଶ୍ରୀମନ୍ଦିର ଭିତରେ ପଶି ଦର୍ଶନ କରିଥିଲେ କି ଜ୍ୟୋତି ମାଲହୋତ୍ରା? ବଢୁଛି ସନ୍ଦେହ। ଆତଙ୍କବାଦୀଙ୍କୁ ଶ୍ରୀମନ୍ଦିରର କେଉଁ ଗୁପ୍ତ ତଥ୍ୟ ଦେଇଛି ଜ୍ୟୋତି, ଖୋଳତାଡ଼ ଚାଲିଛି। ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରାଙ୍କୁ ସାହାଯ୍ୟ କରିଥିଲା ଓଡ଼ିଆ ଝିଅ ପ୍ରିୟଙ୍କା ସେନାପତି, ହେଲେ କାହିଁକି? ତଦନ୍ତ ଯେତେ ବିଳମ୍ବ ହେଉଛି, ଜ୍ୟୋତି ପ୍ରିୟଙ୍କାଙ୍କ ସମ୍ପର୍କକୁ ନେଇ ସନ୍ଦେହ ସେତେ ସୁଦୃଢ଼ ହେଉଛି। ଗୋ ମାଂସ ଖାଇ ଶ୍ରୀମନ୍ଦିର ଭିତରେ ପଶି ଦର୍ଶନ କରିଥିଲେ କି ଜ୍ୟୋତି ମାଲହୋତ୍ରା, ଯାହାକୁ ନେଇ ସନ୍ଦେହ ବଢି ବଢି ଚାଲିଛି। ଆଉ ଏହା ସତ୍ୟ ହୋଇଥିଲେ ନିଶ୍ଚୟ ଭାବେ ସାଂଘାତିକ। ଏମିତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଥାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହୋଇଥିବା ହରିୟାଣାର ଜଣାଶୁଣା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କର ରହିଛି ଓଡ଼ିଶା ଲିଙ୍କ। ସେ ପୁରୀ ଆସି 2 ଦିନ ରହିଥିବା ବେଳେ ବିଭିନ୍ନ ସ୍ଥାନ ବୁଲିଛନ୍ତି। ଆଉ ତାଙ୍କୁ ପୁରୀ ବୁଲାବୁଲିରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ପୁରୀର ଝିଅ ପ୍ରିୟଙ୍କା ସେନାପତି। ତେବେ ବଡ଼ କଥା ହେଉଛି, ସେ ବି ଜଣେ ବ୍ଲଗର। ଜ୍ୟୋତିଙ୍କ ଗିରଫ ପରେ ତାଙ୍କ ସହ ଯେଉଁମାନଙ୍କର ସମ୍ପର୍କ ବେଶ ନିବିଡ଼ ରହିଛି, ତାହାର ଚେର ଖୋଜି ପହଞ୍ଚୁଛି ଏନ୍ଆଇଏ। ଏହି କ୍ରମରେ ଏବେ ଏନ୍ଆଇଏ ଏବଂ ପୋଲିସ ସ୍କାନରେ ଅଛି ପ୍ରିୟଙ୍କା ସେନାପତି। ପୁରୀ ପୋଲିସ 6 ଦିନ ହେଲାଣି ଜ୍ୟୋତି ପ୍ରିୟଙ୍କାଙ୍କ ମଧ୍ୟରେ ସମ୍ପର୍କ କେତେ ଗଭୀର ଆଉ ନିବିଡ଼, ତାହାକୁ ନେଇ ଖୋଳତାଡ଼ କରୁଛି। ହେଲେ ତଦନ୍ତରେ ଯେତେ ବିଳମ୍ବ ହେଉଛି, ଜ୍ୟୋତିଙ୍କ ସହିତ ପ୍ରିୟଙ୍କାଙ୍କ ସମ୍ପର୍କକୁ ନେଇ ସନ୍ଦେହ ସେତେ ସୁଦୃଢ଼ ହେଉଛି। ତେଣୁ ଭାରତ ସହ ସାରା ଓଡ଼ିଶାରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଜ୍ୟୋତି ଗତବର୍ଷ ସେପ୍ଟେମ୍ବର 21 ଓ 22 ତାରିଖ 2 ଦିନ ପୁରୀରେ ରହିଥିଲେ। 3 ଦିନ ରହିବା ପାଇଁ ବୁକ୍ କରିଥିଲେ ମଧ୍ୟ 2 ଦିନ ରହିଥିଲେ। ତେଣୁ ତାକୁ ନେଇ ମଧ୍ୟ ସନ୍ଦେହ ବଢୁଛି। ଏହି ରହଣି ମଧ୍ୟରେ ସେ ତାଙ୍କ ବାନ୍ଧବୀ ପ୍ରିୟଙ୍କାଙ୍କ ସହ ଶ୍ରୀମନ୍ଦିର, ଚିଲିକା ସମେତ ବିଭିନ୍ନ ସ୍ଥାନ ବୁଲିବା ସହ ଭିଡ଼ିଓ ଉତ୍ତୋଳନ କରିଥିଲେ। ଶ୍ରୀମନ୍ଦିର ଡ୍ରୋନ୍ ଭିଡ଼ିଓ ଉତ୍ତୋଳନ କରୁଥିବା ଯୁବତୀଙ୍କ ସହ ପ୍ରିୟଙ୍କା ଓ ଜ୍ୟୋତିଙ୍କର କ'ଣ ସମ୍ପର୍କ ରହିଛି, ଷଷ୍ଠ ଦିନରେ ତାର ମଧ୍ୟ ତଦନ୍ତ କରିଛି ପୋଲିସ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ। ଅନେକ ସମୟରେ ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ କରୁଥିବା ବେଳେ ମୋବାଇଲ ଫୋନ ଭିତରକୁ ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ କ୍ୟାମେରା ଯୋଗେ ଭିଡ଼ିଓ ଉତ୍ତୋଳନ ହେଉଛି। ଶ୍ରୀମନ୍ଦିର ଭିତରେ ଫଟୋ ଓ ଭିଡ଼ିଓ ମଧ୍ୟ ବିଭିନ୍ନ ସମୟରେ ଭାଇରାଲ ମଧ୍ୟ ହେଉଛି। ତେଣୁ ଶ୍ରୀମନ୍ଦିର ସୁରକ୍ଷା ଉପରେ ରାଜ୍ୟ ସରକାର ଓ ଜିଲ୍ଲା ପୋଲିସ ପ୍ରଶାସନ ଅଧିକ ସତର୍କ ଓ ସଜାଗ ହେବାର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ଭିତରକୁ କଡ଼ାକଡ଼ି ଯାଞ୍ଚ କରି ଭକ୍ତଙ୍କୁ ଛାଡ଼ିବା ସହ ମୋବାଇଲ ନେବା ଉପରେ ସମ୍ପୂର୍ଣ୍ଣ କଟକଣା ରହିବା ଉଚିତ ବୋଲି କହିଛନ୍ତି ସାଂସଦ ଖୁଣ୍ଟିଆ। ତେବେ ଜ୍ୟୋତି ଶ୍ରୀମନ୍ଦିରର କେଉଁ ତଥ୍ୟ ସବୁ ପାକିସ୍ତାନ ହାତରେ ଦେଇଛି, ତାହା ଜଣାପଡ଼ିବା ପରେ ହିଁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, G7 Odia.